New Year to all the viewers. My name is Irani Patra from Believer Fellowship, welcoming each and every one of you for the New Year service. ତେବେ ଆସନ୍ତୁ, ଏ ନୂତନ ବର୍ଷରେ ଈଶ୍ୱରଙ୍କର ପ୍ରଶଂସା କରିବା। ଆମ ମଧ୍ୟରେ ସୁନାମ କଳାକାର ଭାଇ ଚିରଞ୍ଜିତ ରାଉତ, ଯାହାଙ୍କୁ ଆମେ ପପୁ ଭାଇ ବୋଲି ଡାକୁ, ଆଣ୍ଡ ସିଷ୍ଟର ମୋନାଲିସା ରାଉତ, ଯାହାଙ୍କୁ ଆମେ ରିଙ୍କି ଭଉଣୀ ବୋଲି ଡାକୁ, ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ଏ ନୂତନ ବର୍ଷରେ ତାଙ୍କ ମୁଖରୁ ଏକ ସୁମଧୁର ଗୀତ ଶୁଣିବା।
ସମୟର ବେଳା ପରେ ପୁରାତନ ଯାଏ ଦୂରେ, ଆଙ୍କି ଦେଇ ଅଲିଭା ଗାର।
ସମୟର ବେଳା ପରେ ପୁରାତନ ଯାଏ ଦୂରେ, ଆଙ୍କି ଦେଇ ଅଲିଭା ଗାର।
ରଙ୍ଗ ବୋଳା ସ୍ମୃତି ତାର,
ସାଜେ ପ୍ରତି ଅଧରର
ମିଠା ଗୀତି ସୁର। Happy New Year, Happy New Year, Happy New Year, Happy New Year. ନୂତନ ସୂର୍ଯ୍ୟୋଦୟ, ନୂଆ ବରଷର ଭରି ଦିଏ ଶିହରଣ।
ସୁନୀଲି ସପନରେ, ଆଶା ଭରସାରେ ଝୁମି ଯାଏ ମନ ପ୍ରାଣ।
ପୁଲକିତ ଧରାଧାମ,
ସାଥୀ ପୁଣି ଗିରିବନ,
ଗାଏ ନିର୍ଝର। Happy New Year, Happy New Year, Happy New Year, Happy New Year. ନୂତନ ଯାତ୍ରା ପଥେ ଯୀଶୁ ଥିବେ ସାଥେ, ହୋଇ ସାଥୀ ସହଚର।
ଦୁଃଖ ନିରାଶାରେ ଲୁହ ପୋଛି ସେ ଯେ ଦେବେ ଶାନ୍ତି ସରଗର।
ତାଙ୍କଠାରେ ରଖିଲୟ
ଜୀବନର ଦେଇ ଭାର,
କୁହ ବାରମ୍ବାର। Happy New Year, Happy New Year, Happy New Year, Happy New Year. ସମୟର ବେଳା ପରେ ପୁରାତନ ଯାଏ ଦୂରେ, ଆଙ୍କି ଦେଇ ଅଲିଭା ଗାର।
ସମୟର ବେଳା ପରେ ପୁରାତନ ଯାଏ ଦୂରେ, ଆଙ୍କି ଦେଇ ଅଲିଭା ଗାର।
ରଙ୍ଗ ବୋଳା।
ତାର
ସାଜେ ପ୍ରତି ଅଧରର
ମିଠା ଗୀତି ସୁର। Happy New Year, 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 Happy New Year.
Thank you Pappu ଭାଇ ଆଣ୍ଡ ରିଙ୍କି ଭଉଣୀ, ଆମକୁ ଏତେ ସୁନ୍ଦର ଗୀତରେ କଢ଼େଇ ନେବାକୁ। ତେବେ ଆସନ୍ତୁ, ପ୍ରଭୁ ଏ ନୂତନ ବର୍ଷରେ ଆମ ପାଇଁ ଯେଉଁ ଜୀବନ ସ୍ୱରୂପ ବାକ୍ୟ ରଖିଅଛନ୍ତି, ତାହା ଆମେ ପ୍ରଭୁଙ୍କ ଦାସ ପାଷ୍ଟର ରେଭରେଣ୍ଡ ସୁଶୀଲ କୁମାର ପ୍ରଧାନଙ୍କ ଠାରୁ ଶୁଣିବା।
ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। ମେସେଜ ଭିତରେ ଯିବା ଅଳ୍ପ ସମୟ ପାଇଁ ପ୍ରଭୁଙ୍କ ବାକ୍ୟ ଶୁଣିବା। ଦେଖୁଛନ୍ତି ଆପଣ ସମସ୍ତେ ଦେଖିପାରୁଥିବେ, ମୁଁ ବିଶ୍ୱାସ କରୁଛି ଆମେ ସେୟାର କରୁଛୁ। ତ ଜାନୁଆରୀ ଯେଉଁ ଜାର ବିଷୟରେ ଲେଖା ହେଉଛି, ଯୋହନ ତାର 2 ପର୍ବ ଆଉ ତାର 7 ପଦ ଆମେ ସମସ୍ତେ ଯିବା। ପ୍ରଭୁ ଆଜିର ଏଇ ବିଶେଷ ପ୍ରାତଃକାଳ ପାଇଁ ଧନ୍ୟବାଦ ଦିଏ। ଆମେ ସବୁ ଉନ୍ମୋଚନ କରିସାରିଛୁ। ପିତା, ପୁତ୍ର, ପବିତ୍ର ଆତ୍ମା କେବଳ ଆଶୀର୍ବାଦ ଢାଳନ୍ତୁ। ଯେଉଁ ଭେସଲ୍ସ ଆଜି ଗୁଡ଼ିକ ସମସ୍ତଙ୍କୁ ତୁମେ ରଖିଛ ଏଇ ସ୍ଥାନରେ, all are vessels, pot, jar, costly, କେତେକ ସମାଦରର, କେତେକ ଅନାଦରର, କିନ୍ତୁ ସମସ୍ତେ ପ୍ରଭୁଙ୍କର ଯୋଗ୍ୟ ହୋଇ ପାତ୍ର ରୂପେ ବ୍ୟବହୃତ ହେବା ପାଇଁ ସାହାଯ୍ୟ କର। ପବିତ୍ର ଆତ୍ମା ଆଜି କଥା କୁହ କିଛି ଆତ୍ମାରେ ଆମକୁ ଚାଳିତ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏଇ ଜାନୁଆରୀ ଯେଉଁ ଶବ୍ଦଟି ଆପଣମାନେ ଦେଖୁଛନ୍ତି, ଜାନୁଆରୀ ଅର୍ଥାତ୍ ଯେଉଁ କ୍ୟାଲେଣ୍ଡର ଆମେ ଆରମ୍ଭ ଷ୍ଟାର୍ଟ କରୁଛୁ, ଜାନୁଆରୀ ମାସର ଏଇ ଯେଉଁ ନାଁଟା କେଉଁଠୁ ଆସିଲା? ଏଟା ହେଉଛି ରୋମ ସାମ୍ରାଜ୍ୟରୁ ଆସିଥିଲା। ରୋମର ଦେବତା ଯିଏ ଥିଲା ତା ନାଁ ହେଉଛି ଜୁନୁସ୍। ଆଉ ଜୁନୁସର ଚିତ୍ର ଏମିତି ଥିଲା, ଗୋଟେ ମୁଣ୍ଡ ଆଗ ଆଡ଼କୁ ଆଉ ଗୋଟେ ମୁଣ୍ଡ ପଛରେ ଥିବ ସେ ମୂର୍ତ୍ତିରେ। ଯେଉଁଟା ଆଗକୁ ଥାଏ ସେ କ'ଣ କହେ? ମୁଭ୍, ଆଗକୁ ଚାଲ, ନ୍ୟୁ ଇୟର ଆସିଗଲା, ଆଗରେ ଚାଲ। ପଛ ମୁଣ୍ଡ କ'ଣ କୁହେ? ପଛ ଥିବା ବିଷୟ ସବୁ ଭୁଲି ଚାଲ, ତାକୁ କିଛି ଚିନ୍ତା କର ନାହିଁ, ସେ ଗଲା ସେ ଗଲା, ଆଉ 21 ମିଳିବନି, ବର୍ତ୍ତମାନ 22 ଆସିଗଲୁଣୁ। ତ ସେଇ ସ୍ଥାନରୁ, ସେଇ ଅବସ୍ଥାରୁ ଏଇ ଜାନୁଆରୀ ଶବ୍ଦ ଆସିଅଛି। ତେବେ ଜାନୁଆରୀ jar stands for J for January, J for jar. ତେବେ ଏଇ ଜାର୍ର ବାକ୍ୟ ମୁଁ ଆଜି କହିବା ପାଇଁ ଚାହେଁ, Christ participation in your life. ଖ୍ରୀଷ୍ଟଙ୍କର ଆପଣଙ୍କ ଜୀବନରେ କେତେ ଭାଗ ସମ୍ପର୍କ ଅଛି? Christ participation in your life. ଖ୍ରୀଷ୍ଟ ଆପଣଙ୍କ ଜୀବନରେ କେତେ ସମୟ ରହୁଛନ୍ତି, କେତେ କଥା କହୁଛନ୍ତି, କେତେ ମିଶୁଛନ୍ତି, କେତେ ସମୟ ଆପଣଙ୍କ ସାଙ୍ଗେ ଆଳାପ କରୁଛନ୍ତି? भजले रे बंदे सुबह और शाम, सुबह शाम हम भजले प्रभु यीशु मसीह का नाम। Christ participation in your life is very important. A jar କେତେବେଳେ ପୂର୍ଣ୍ଣ ହେବ? ଯେତେବେଳେ ଆମେ ପ୍ରଭୁ ଆମ ଜୀବନ ଭିତରେ ଆସିବେ। He will participate. I am knocking at the door. ମୁଁ ଦ୍ୱାର ନିକଟରେ ଠିଆ ହେଇ ଆଘାତ କରୁଛି, ଯେ କେହି ମୋ ରବ ଶୁଣି ଦ୍ୱାର ଉନ୍ମୁକ୍ତ କରେ, ମୁଁ ତା ଭିତରେ ପ୍ରବେଶ କରିବି, ସେ ମୋ ସହିତ ଭୋଜନ କରିବ, ମୁଁ ତା ସହିତ ଭୋଜନ। ଯୋହନ 2:6 ଲେଖାଯାଉଛି,
ଆଉ ସେଠାରେ ଯିହୁଦୀମାନଙ୍କ ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ 6 ଗୋଟା ପଥର ଜାହାଲା ରଖାଯାଇଥିଲା।
2 ବା 3 ମହଣିଆ 6ଟା ପଥର ଯାହାଲା ରଖାଯାଇଥିଲା। ଆଉ 2 ପର୍ବ 1 ପଦ ଲେଖାଯାଉଛି, 2 ପଦ ଲେଖାଯାଉଛି, ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ବିବାହରେ ନିମନ୍ତ୍ରିତ ହୋଇଥିଲେ। ଆଜି ପ୍ରଥମେ ଆମେ କଲ୍ କରିବା କାହାକୁ? ଯୀଶୁଙ୍କୁ। ଆମ ବିବାହରେ ନୂଆ ବର୍ଷରେ ଯୀଶୁଙ୍କୁ ଡାକିବା। ନୂତନ ବର୍ଷରେ ପ୍ରଭୁ ଯୀଶୁ, ଆଜି ତୁମେ ଆମ ଘରକୁ ଆସ, ମୋ ଜୀବନକୁ ଆସ, ମୋ ବିବାହଘରକୁ ଆସ, ମୋର ପରିବାରକୁ ଆସ ପ୍ରଭୁ। ସେଇ ଯୀଶୁ ନାମକୁ ଡାକିବା। Hallelujah, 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 hallelujah. Praise Jesus. This is a call. प्यारा नाम, मीठा नाम, नामों से ऊंचा है एक नाम। प्यारा नाम, मीठा नाम, नामों से ऊंचा है एक नाम। प्यारा नाम, मीठा नाम, यीशु नाम, सबसे ऊंचा रहे, सबसे ऊंचा रहे। यीशु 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 तेरा नाम हर नामों से ऊंचा रहे। यीशु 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 तेरा नाम
हर नामों से ऊंचा रहे।
ତେଣୁ 2 ପର୍ବ 6 ପଦରେ, 2 ପର୍ବ 2 ପଦରେ ଯୀଶୁକୁ ନିମନ୍ତ୍ରଣ କରାଗଲା। ଖ୍ରୀଷ୍ଟ ଆପଣଙ୍କ ଜୀବନରେ ପାର୍ଟିସିପେସନ କରୁଛନ୍ତି କି ନାହିଁ, ଭାଗ ନେଉଛନ୍ତି କି ନାହିଁ? କଲ୍, ମୁଁ କାହାକୁ ଡାକିବି ଆଜି? ସୁକା ଭାଇ ମୁନି ଭଉଣୀକୁ ଡାକିବି ନା ଯୀଶୁଙ୍କୁ ଡାକିବି? First call Jesus. The call, ସେଇ ନିମନ୍ତ୍ରଣଟା ବିବାହଘର ଥିଲା ଏବଂ ଯୀଶୁ ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ ମିରାକଲ କରିଥିଲେ ବାହାଘରରେ, କାରଣ କି ସେ ନିମନ୍ତ୍ରିତ ହୋଇଥିଲେ। ଆଜି ଆମମାନଙ୍କ ଜାହାଲାରେ, ଆମଙ୍କ ଜୀବନରେ ଯୀଶୁଙ୍କୁ ନିମନ୍ତ୍ରଣ କରିବା। ନମ୍ବର 2, ସର୍କମଷ୍ଟାନ୍ସେସ୍ କ'ଣ ଥିଲା 3 ପଦରେ?
ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ।
ଦ୍ରାକ୍ଷାରସ ସରିଗଲା। See the circumstances. ବାହାଘର ଯଦି ଗୋଟେ କିଛି ବିଷୟ ସରିଯାଏ, ଭୋଜିରେ କିଛି ବିଷୟ ସରିଯାଏ, ଆମେ କେତେ ବ୍ୟସ୍ତ ହୋଇପଡ଼ିବା, କୋଉଠି କ'ଣ କରିବା, ଆମେ ଲାଜ ଲାଗିବ, ଆମର ଖାଇବା ସରିଗଲା, ଲୋକମାନେ କହିବେ। See whatever the circumstances comes in this life, ଏ ବର୍ଷରେ ଯେକୌଣସି ଅବସ୍ଥା ଆସେ, ମା ଦୌଡ଼ି ଯାଉଛି ଯୀଶୁଙ୍କ ପାଖକୁ। Hallelujah. You have to run to Jesus. ମଣିଷ ପାଖକୁ ଯାଉନି, ମଣିଷ ସାହାଯ୍ୟ କରିପାରିବନି, ମନୁଷ୍ୟ ସାହାଯ୍ୟ ବୃଥା, ବାଇବଲ କୁହେ। ସଦାପ୍ରଭୁଙ୍କ ଦ୍ୱାରା ଆମେ ବୀରର କାମ କରିବା। Circumstances is very tough. ଅବସ୍ଥା ବହୁତ ଖରାପ ଅଛି, ସିଚୁଏସନ ବହୁତ ଖରାପ ଅଛି, କିନ୍ତୁ ମରିୟମ କହୁଛନ୍ତି, ଯୀଶୁଙ୍କ ମାତା ମରିୟମ ଯୀଶୁଙ୍କ ପାଖକୁ ଦୌଡ଼ି ଯାଉଛନ୍ତି, କହୁଛନ୍ତି ତାଙ୍କର ଦ୍ରାକ୍ଷାରସ ସରିଯାଇଛି। ଏବଂ 4 ପଦରେ ଖ୍ରାଇଷ୍ଟ କନସିଡରେସନ, ଖ୍ରାଇଷ୍ଟ ଯୀଶୁ ଖ୍ରୀଷ୍ଟ କ'ଣ କହୁଛନ୍ତି 4 ପଦରେ?
ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ତୁମ୍ଭ ସହିତ ମୋହର କି ସମ୍ପର୍କ?
ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ମୋର ସମୟ ପର୍ଯ୍ୟନ୍ତ ଉପସ୍ଥିତ ହେଇନାହିଁ। ଈଶ୍ୱର ଆମର ଅତି ନିକଟର ପରମେଶ୍ୱର, ବାପା ବୋଲି କହୁଛୁ, କିନ୍ତୁ He makes all things beautiful in His time, not in my time, not in your time. ଯଦି ବି ତୁ ମୋର ମା, ତୋ ସାଙ୍ଗେ ମୋର କି ସମ୍ପର୍କ ବୋଲି କହିଦେଲେ, କିନ୍ତୁ କହିଲେ ତାପରେ କହୁଛନ୍ତି ମୋ ସମୟ ପର୍ଯ୍ୟନ୍ତ ଉପସ୍ଥିତ ହେଇନାହିଁ। ଅର୍ଥାତ୍ ଈଶ୍ୱରଙ୍କର ଖ୍ରାଇଷ୍ଟ କନସିଡରେସନ, ଖ୍ରୀଷ୍ଟ ଆମ ପାଇଁ ଚିନ୍ତା କରନ୍ତି, କନସିଡର କରନ୍ତି, ଆଜି ନହେଲେ କାଲି କରିବା। ମୁନି ମୁନି ପ୍ରାର୍ଥନା କରୁଥିଲେ, ଯଦି ପ୍ରାର୍ଥନା ଉତ୍ତର ଆସୁନି ଭଲ, ଡେରିରେ ଆସୁଛି ଭଲ, ଶୀଘ୍ର ବି ଆସୁଛି ଭଲ, ସବୁ ଭଲ। ମୁଁ କାଲି କହୁଥିଲି ନାଇଁ କି, ଡକ୍ଟର ଅବିନାଶଙ୍କ କଥା କହୁଥିଲି, ଯେ କି ଗୋଟେ ସ୍ଥାନକୁ ଯିବାର ଥିଲା ସୁସମାଚାର ପ୍ରଚାର କରିବା ପାଇଁ। ଫ୍ଲାଇଟ୍ରେ ଯାଉଛନ୍ତି, ହଠାତ୍ ଫ୍ଲାଇଟ୍ରେ ଆନାଉନ୍ସ ହେଲା ୱେଦର ଖରାପ ହେଇଛି, ଇମିଡ଼ିଏଟ୍ ଆମକୁ ଲ୍ୟାଣ୍ଡ କରିବାକୁ ପଡ଼ିବ। ବ୍ୟସ୍ତ ହେଇପଡ଼ିଲେ, ଆଉ ଘଣ୍ଟାଏ ଅଛି ପହଞ୍ଚିବି। ଏରୋପ୍ଲେନ୍ ଓହ୍ଲେଇକି ସାଙ୍ଗେ ସାଙ୍ଗେ ଗୋଟେ କାର୍ ଧରିଲେ। କାର୍ କହିଲା ମୁଁ ଘଣ୍ଟାଏ ଭିତରେ ପହଞ୍ଚେଇଦେବି, କିନ୍ତୁ କାର୍ ଯେତେବେଳେ ବସୁଛନ୍ତି ସେଠି ବହୁତ ଜୋରେ ବର୍ଷା ହେଇକି ପାଣି ହେଇଯାଇଛି, ରୋଡ଼ ଆଉ ପୁରା ପାଣିରେ ପୂର୍ଣ୍ଣ। କାର୍ କହିଲା ମୁଁ ଆଜ୍ଞା ଆପଣଙ୍କୁ ନେଇପାରିବିନି, କାର୍ ବନ୍ଦ ହେଇଗଲା, ପାଣି ପଶିଯାଇଛି। ଭାରି ଦୁଃଖ, ବିଚଳିତ, ଅଭିମାନ, ରାଗ ପ୍ରଭୁଙ୍କ ଉପରେ, ନିଜ ଉପରେ, କ'ଣ ପାଇଁ ପ୍ରଭୁ ଏ ପରୀକ୍ଷା ମୋତେ ଦଉଛୁ ଆଜି? But the call and the circumstances and the consideration. ଚିନ୍ତା କଲେ କ'ଣ କରିବି, କାରୁ ଓହ୍ଲେଇକି କାହା ଘରେ ଯାଇକି ରହିବି? ହଠାତ୍ ଗୋଟେ ଛୋଟ କୁଡ଼ିଆ ଘରଟେ ଦେଖିଲେ, ତା ଭିତରେ ପଶିଗଲେ। ଜଣେ ବୃଦ୍ଧ ଲୋକ ସେଇଠି ଥିଲେ। ମା ବାହାରି ଆସିଗଲେ, ପୁଅ ଆସ ଆସ, ଆମ ଘରେ ରୁହ, ବ୍ୟସ୍ତ ହୁଅନି। ସେଠୁ ସେ ଅବିନାଶ, ଡକ୍ଟର ଅବିନାଶ କହୁଛନ୍ତି, ଆଚ୍ଛା ମା, ତମେ କାହିଁକି ଦୁଃଖ ଜଣାପଡ଼ୁଛି ତମ ମୁହଁ? ନା, ମୋ ପୁଅର ଦେହ ବହୁତ ଖରାପ, ଅସୁସ୍ଥ, ଏବଂ ସମସ୍ତେ କହୁଛନ୍ତି ଯେ ଡକ୍ଟର ଅବିନାଶଙ୍କ ପାଖକୁ ନେଇଯାଅ, ତୁମ ପିଲା ସୁସ୍ଥ ହେଇଯିବ। କିନ୍ତୁ ମୋର ପଇସା ନାହିଁ, ମୁଁ ତାଙ୍କୁ ଜାଣିନାହିଁ ସେ କିଏ, କୋଉଠିକାର ଲୋକ। ଭାବନ୍ତୁ ସେ ସିଚୁଏସନ କ'ଣ ଥିବ। ଆଉ ଡକ୍ଟର ଅବିନାଶ ଜାଣିପାରିଲେ ପ୍ରଭୁ ମୋତେ ଆଜି ଏଇଠିକୁ ପଠେଇଛନ୍ତି, ଏଇ ସୁସମାଚାର ଦେବା ପାଇଁ, ଏଇ ଗୋଟେ ପରିବାର ପାଇଁ ମୋତେ ପଠେଇଛନ୍ତି ଆଜି। ସେ କହୁଛନ୍ତି I am that Doctor Abinash. ପ୍ରିୟ, ମୁଁ ମଧ୍ୟ ଆଜି କହିବା ପାଇଁ ଚାହେଁ, ସେଇ ପ୍ରଭୁ ଯୀଶୁ ଆଜି ଆପଣଙ୍କ ଘରକୁ ଯାଉଛନ୍ତି ଡକ୍ଟର ଅବିନାଶ ପରି, ଆଉ ସେ ଆପଣଙ୍କର ସବୁ ବିଷୟକୁ ସଲ୍ଭ କରିପାରିବେ, ସବୁ ବିଷୟକୁ ପୂର୍ଣ୍ଣ କରିପାରିବେ। ଯାହା ହେଲା ଫନ୍ଦ ସରିକି ପୂର୍ଣ୍ଣ ହେଲା। Hallelujah. Praise the Lord, praise the Lord.
वो नामों में अंधों को दृष्टि मिलती है, वो नामों में रोगों को चंगा मिलता है, वो नामों में अंधों को दृष्टि मिलती है, वो नामों में रोगों को चंगा मिलता है, वो नामों में जो मुक्ति दानी दाता है, वो नामों के सहारों का सहारा है। प्यारा नाम, मीठा नाम, नामों से ऊंचा है एक नाम। प्यारा नाम, मीठा नाम, नामों से ऊंचा है एक नाम। प्यारा नाम, मीठा नाम, यीशु नाम सबसे ऊंचा रहे, सबसे ऊंचा रहे। यीशु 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 तेरा नाम
हर नामों से ऊंचा रहे।
यीशु
यीशु यीशु तेरा नाम हर नामों से ऊंचा रहे।
हाँ, भज ले रे बंदे सुबह नाम
नाम नाम यीशु नाम।
ओ भज ले रे बंदे सुबह
नाम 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 यीशु नाम।
हालेलुया, हालेलुया। नाम
नाम नाम यीशु नाम।
ओ
नाम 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 यीशु नाम।
ଖ୍ରୀଷ୍ଟଙ୍କର ଆପଣଙ୍କ ଜୀବନରେ କେତେ ଭାଗ ବ୍ୟବହାର କରୁଛନ୍ତି ଆପଣ? ପାର୍ଟିସିପେସନ। ପ୍ରଭୁ ଯୀଶୁ ଆମ ଜୀବନରେ କିଛି ଭାଗ ଅଛି ଆମର ନା ନାହିଁ? ଯଦି ଅଛି, କଲ୍, ସର୍କମଷ୍ଟାନ୍ସେସ୍ ଆଣ୍ଡ କନସିଡରେସନ। ଈଶ୍ୱର କନସିଡର କରିବେ, ଏତେ ଦିନ ହେଲାଣି ହେଇନି, ହବ, ବ୍ୟସ୍ତ ହୁଅନି। Number 2, Christ power in your life. ଖ୍ରୀଷ୍ଟଙ୍କର ଶକ୍ତି ଆମ ଜୀବନରେ କ'ଣ ପରିପ୍ରକାଶ କରିବ? He is always there. ମନେ ରଖନ୍ତୁ, 3 ପଦରେ ସେ ଲେଖାଯାଉଛି।
ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ।
ଯୀଶୁ ସେଇଠି ଅଛନ୍ତି। Praise the Lord. ଆଜି ଏ ସେବାରେ ଯୀଶୁ ଅଛନ୍ତି କି ନାହିଁ? ଯଦି ଅଛନ୍ତି, ଗୋଟେ ବିଶ୍ୱାସରେ କରତାଳି ମାରନ୍ତୁ। He is always there with you. Hallelujah. अंधों को नयन देता है, रोगी को चंगा करता है, मुक्ति भी देता है, सहारों का सहारा है। Praise the Lord. He is always there. Christ power in your life. ଖ୍ରୀଷ୍ଟଙ୍କର ଶକ୍ତି ଆପଣଙ୍କ ଜୀବନରେ କେମିତି ପ୍ରକାଶିତ ହେବ? He is always there. ଆମେ ଭାବୁ ଆମକୁ ଯୀଶୁ ପ୍ରେମ କରୁନାହାନ୍ତି। କାଲି ମୁନା ଭାଇ କହୁଥିଲେ, ବକ୍ସି ବଜାର ଗଲେ, ହଁ, ଅଙ୍ଗୁରୁ ପେନ୍ଥା କିଣିଲେ, ଗୋଟେ ଅଙ୍ଗୁରୁ ପକେଇଦେଲା, ପେନ୍ଥାରେ ଲାଗିଛି 10 15ଟା 20 30ଟା ଅଙ୍ଗୁରୁ ଲାଗିଛି। କହିଲା, ଆଜ୍ଞା, ଗୋଟେ କିଲୋ 100 ଟଙ୍କା। ଆଚ୍ଛା, ଆଉ ଦୁଇଟା ପୋକ ତଳେ ତଳେ ଯେଉଁ ଅଙ୍ଗୁର ଗୁଡ଼ା ପଡ଼ିଛି ନା, ସେଗୁଡ଼ାକ 30 ଟଙ୍କା, 40 ଟଙ୍କା। ନା, ଆରେ ଇଏ କ'ଣ 100 ଟଙ୍କା, ଇଏ କ'ଣ 30 ଟଙ୍କା? ନା, ଯେଉଁଗୁଡ଼ା ଅଙ୍ଗୁରରେ ପେନ୍ଥାରେ ଲାଗିଛି ସେଗୁଡ଼ାର ମୂଲ୍ୟ ଅଧିକ। ଯେଉଁମାନେ ଆଜି ସହଭାଗିତାରେ ପ୍ରଭୁରେ ଲାଗି ରହିଛନ୍ତି, ତାଙ୍କର ମୂଲ୍ୟ ଭିନ୍ନ ଅଟେ। They are costly vessels, ବହୁମୂଲ୍ୟ ପାତ୍ର। Is always there. Number 2, flee to him. ତାଙ୍କ ମା ଯୀଶୁଙ୍କ ନିକଟକୁ ଦୌଡ଼ି ଯାଉଛନ୍ତି। Rush to Jesus, flee towards Jesus. Flee, ଦୌଡ଼ିବାକୁ ପଡ଼ିବ ପ୍ରଭୁଙ୍କ ନିକଟକୁ। ଯୀଶୁଙ୍କ ମା ଆଉ ପାଖକୁ ଯାଇପାରିଥାନ୍ତେ, ଏଇ ପାଣି ଆଣ, ଏଇ ଦ୍ରାକ୍ଷାରସ ଆଣ, କୋଉଠି ଯିବା, ରାତିରେ ଦେଖିବା ରୁଟି ହେଲା ମିଳିବ କି ନାହିଁ, ଦ୍ରାକ୍ଷାରସ ନାଇଁ ନାଇଁ, ଫ୍ଲି ଟୁ ଜିସସ୍। ଯୀଶୁଙ୍କ ମାତା ତାଙ୍କ ନିକଟରେ କହୁଛନ୍ତି, ଆଗେ ପୁଅ, ଦ୍ରାକ୍ଷାରସ ସରିଗଲାଣି। ବଟ୍ ଭେରି ଇମ୍ପୋର୍ଟାଣ୍ଟ ହେଉଛି 5 ପଦ, ଫଲୋ his କମାଣ୍ଡସ୍। କ'ଣ କହୁଛନ୍ତି?
ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ,
ତାହାଙ୍କର ମାତା ପରିଚାରକ ମାନଙ୍କୁ କହିଲେ,
ସେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି ତାହା କର।
ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ହାତ ଯୋଡ଼ିକି ତାଙ୍କର ଗୌରବ କହୁଛି। ସେ ଯାହା କହୁଛନ୍ତି ମୁଁ ତାହା କରିପାରିଛି ବୋଲି ପ୍ରଭୁଙ୍କୁ ଧନ୍ୟବାଦ।
Follow his command. କିଏ ଆସୁଛି, କିଏ ଯାଉଛି, ମୋର ଦେଖିବାର ନାହିଁ। ଯାର କାମ ସେଇଟା ନୁହେଁ। ଯାର ହେଉଛି ସମର୍ପିତ ହବ ପ୍ରଭୁ ତାକୁ ଜଳକୁ ଦ୍ରାକ୍ଷାରସ କଲେ। Water became wine. He is always there. ଯୋଉ ପ୍ରଭୁ 2021 ଆମ ସାଙ୍ଗେ ଥିଲେ, 22 ଆଜି 1 ତାରିଖ ମଧ୍ୟ ସେ ଅଛନ୍ତି, କାଲି 2 ତାରିଖ ବି ରହିବେ। Flee to him, run towards Jesus, move toward Jesus, hallelujah, and follow his command. ସେ କ'ଣ କହୁଛନ୍ତି ତାହା କର। କ'ଣ ଯୀଶୁ କହିବେ ଆମେ ଜାଣିଛୁ? ହଁ, ଆମେ ଜାଣିନୁ। Praise the Lord. ଆମେ ଜାଣିଥିଲେ ବଡ଼ ଚମତ୍କାର ହେଇଥାନ୍ତା। ପ୍ରଭୁ କ'ଣ କହିବେ? ମୋତେ ପାହାଡ଼କୁ ଚଢ଼ିବା ପାଇଁ କହିବେ ନା ଏତେ ଟଙ୍କା ଦେ ବୋଲି କହିବେ ନା ବଳିଦାନ କର ବୋଲି କହିବେ? But follow his command. Praise the Lord. ତାଙ୍କର ଆଦେଶକୁ ମାନିବା ଆମର ଆବଶ୍ୟକ। ଛୋଟ ଆଦେଶ ହଉ, ବଡ଼ ଆଦେଶ ହଉ। ନାମାନକୁ ଗଲେ, ଯାଅ, 7 ଥର ତୁମେ ଯର୍ଦ୍ଦନରେ ଡୁବି ଯାଅ। Follow his commands. कोई कहे हमें पागल दीवाना, कोई कहे हमें आशिक पुराना, कोई कहे हम है ना ठिकाना, कह लो जो तुम दिल चाहे। कोई कहे हमें पागल दीवाना, कोई कहे हम आशिक पुराना, कोई कहे हम है ना ठिकाना, कह लो जो तुम दिल चाहे, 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 कह लो जो तुम दिल चाहे। Come on everybody. कह लो जो तुम दिल चाहे, कह लो जो तुम दिल चाहे।
तेरी हो सृष्टि कि मैं हूँ ऊंचा, सबसे मैं प्यारा हूँ तेरा। स्वर्ग से धरती, धरती से सूली चढ़ा तू मेरे ही कारण।
ओ गाऊंगा मैं, नाचूंगा मैं तेरे लिए ही प्रभु जी, गाऊंगा मैं, नाचूंगा मैं तेरे लिए ही प्रभु जी। कोई कहे, कोई कहे, कोई कहे मुझे पागल दीवाना, कोई कहे हमें आशिक पुराना, कोई कहे हम है ना ठिकाना, कह लो जो तुम दिल चाहे, कह लो जो तुम दिल चाहे। Come on everybody.
कह लो जो तुम दिल चाहे, कह लो जो तुम दिल चाहे,
कह लो जो तुम दिल चाहे, कह लो जो तुम दिल चाहे। Glory to God.
कह लो जो तुम दिल चाहे, कह लो जो तुम दिल चाहे,
कह लो जो तुम दिल चाहे। ଖ୍ରୀଷ୍ଟଙ୍କର ଶକ୍ତି ଆପଣଙ୍କ ଜୀବନରେ ଦେଖାଯିବ କିପରି? He is always there. ଦୁଃଖରେ ବି ସେଠି, ସୁଖ ବେଳେ ବି ଅଛନ୍ତି, ପୂର୍ଣ୍ଣତାରେ ବି ଅଛନ୍ତି, ଅଭାବରେ ବି ଅଛନ୍ତି। Flee to him. ଦୌଡ଼ି ଯାଆନ୍ତୁ ପ୍ରଭୁଙ୍କ ନିକଟକୁ, ଦେଖିବେ କି ଆନନ୍ଦ ମିଳିବ, କି ଶାନ୍ତି ମିଳିବ ପ୍ରଭୁରେ। Doctor Abinash is nobody else but Jesus Christ. ସେଦିନ ସେ ମା ପାଇଁ ସେ ଅବିନାଶ ଡକ୍ଟର ନଥିଲା, ମାତ୍ର ଯୀଶୁ ନିଜେ। ହାଲେଲୁୟା। ସେ ଜାଣିପାରିଲେ କାହିଁକି ମୋର ଫ୍ଲାଇଟ୍ କ୍ୟାନସଲ ହେଇଗଲା, କାହିଁକି ମୋ କାର ଅଟକିଗଲା। Because somebody is waiting for me, some vessel is waiting for me. ଆଜି କୋଉ କୋଉ ପରିବାର ସେଇ ପାତ୍ର ଗୁଡ଼ିକ ଅପେକ୍ଷା କରିଛନ୍ତି, ସୁଖା ଭାଇ, ମୁନି ଭଉଣୀ ଆମ ପାଇଁ ନୂଆ ବର୍ଷ କଣ ଗିଫ୍ଟ ଦେବେ? ମୋ ପାଖରେ କିଛି ନାହିଁ, ସୁନା ନାହିଁ, ରୂପା ନାହିଁ, ଯୀଶୁ ନାମରେ ଉଠ ଚାଲ। ପ୍ରଥମ କହିଲି ଖ୍ରାଇଷ୍ଟ ପାର୍ଟିସିପେସନ, ଖ୍ରୀଷ୍ଟଙ୍କର କେତେ ଭାଗ ଆପଣଙ୍କ ଜୀବନରେ ସ୍ଥାନ ପାଇଛନ୍ତି, ଭାଗ କ'ଣ ତାଙ୍କର। ଦ୍ୱିତୀୟ ହେଉଛି ଖ୍ରୀଷ୍ଟଙ୍କର ଶକ୍ତି ଏବଂ ତୃତୀୟରେ ହେଉଛି Christ provision in your life, ଖ୍ରୀଷ୍ଟଙ୍କର ଯେଉଁ ଯୋଗେଇବାର ବିଷୟ ଅଛି।
ଫିଲିପି ତାର 4 ପର୍ବ 19 ପଦ ଲେଖାଯାଏ, "And the Lord God will provide all things from the glory of Christ in Jesus." ଖ୍ରୀଷ୍ଟ ଯୀଶୁଙ୍କର ଐଶ୍ୱର୍ଯ୍ୟରୁ ସେ ସମସ୍ତ ବିଷୟ ଦେବେ। ଫିଲିପି 4 ପର୍ବ 19 ପଦ।
ପୁଣି ମୋହର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ
ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ
ତୁମ୍ଭମାନଙ୍କର ପ୍ରତ୍ୟେକ ଅଭାବ ପୂରଣ କରିବେ।
ସବୁ ଅଭାବକୁ ପୂର୍ଣ୍ଣ କରିବେ। Christ provision in your life. ତୃତୀୟ କଥା, ଶେଷ କଥା କହି ଶେଷ କରିବି। Jesus provide pertain to flesh. ଯୀଶୁ ଆଗେ କ'ଣ ଦେଲେ ବାହାଘରରେ? ତାଙ୍କୁ ଦ୍ରାକ୍ଷାରସ ଦରକାର। ତମେ ଚିକେନ ଦେଲେ ଚଳିବ ନାହିଁ, ମଟନ ଦେଲେ ଚଳିବ ନାହିଁ, ପଇସା ଦେଲେ ଚଳିବ ନାହିଁ। Jesus provide pertain to flesh. ଯୋଉଟା ଆଗେ ଶରୀର ପାଇଁ ଦରକାର, ପ୍ରଭୁ ଦିଅନ୍ତି, ନାଇଁ କି? ଏ ଶରୀର ଆଉ ତାଙ୍କ ମନ୍ଦିର। ମନ୍ଦିର ଯଦି ଅସୁସ୍ଥ ହବ, ପ୍ରଭୁ କୋଉଠି ରହିବେ? ଫ୍ଲେସ୍, ମାଂସ ପାଇଁ ଯାହା ଦରକାର, ଶରୀର ପାଇଁ ଯାହା ଦରକାର, ସେ ଦେବେ। Next, Jesus provide pertain to faith. ବିଶ୍ୱାସ, ବିଶ୍ୱାସ ଥିଲେ ଦେବେ ସେ। ଯୋହନ 2 ପର୍ବ 11 ପଦ ଲେଖାଯାଉଛି।
ଯୀଶୁ ଏହି ପ୍ରକାରେ ଗାଲିଲୀର କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ।
ଆରମ୍ଭ କଲେ, ମହିମା ପ୍ରକାଶ କଲେ।
ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ।
ବିଶ୍ୱାସ କଲେ। Pertain to faith, He will increase your faith. ଶିଷ୍ୟମାନଙ୍କ ବିଶ୍ୱାସ ବଢିଗଲା। ଏ ଆମ ଯୀଶୁ କି ହିରୋ ଦେଖନ୍ତୁ, ଜଳକୁ ଦ୍ରାକ୍ଷାରସ କରିପାରିବେ, କେମିଷ୍ଟ୍ରିକୁ ପରିବର୍ତ୍ତନ କରିଦେଲେ। H2O ହଉଛି ଜଳ ଥିଲା, ତା ଉପାଦାନକୁ ପରିବର୍ତ୍ତନ କରିଦେଲେ କି ତାକୁ କଣ କରିଦେଲେ? ଦ୍ରାକ୍ଷାରସ କରିଦେଲେ। Praise the Lord. Jesus provides pertain to flesh, pertain to faith and pertain to future. ତିନିଟା ବିଷୟ ମନେ ରଖନ୍ତୁ। ଯୀଶୁ ଯାହା ଯୋଗାନ୍ତି, ପ୍ରଥମ ହେଉଛି ଶରୀର ପାଇଁ, ଦ୍ୱିତୀୟ ହେଉଛି ଆମର ବିଶ୍ୱାସ, ଆତ୍ମା ପାଇଁ ବିଶ୍ୱାସ, ଏବଂ ତୃତୀୟ ହେଉଛି what about your future? ଲେଖା ହେଉଛି, ଯୀଶୁ ଗାଲିଲୀରେ ଏହିପରି ପ୍ରଥମ ଆଶ୍ଚର୍ଯ୍ୟ ଆରମ୍ଭ କରି କାର୍ଯ୍ୟ ଆରମ୍ଭ କଲେ ଏବଂ ଈଶ୍ୱରଙ୍କ ମହିମା ପ୍ରକାଶିତ ହେଲା, ଶିଷ୍ୟମାନେ ବିଶ୍ୱାସ କଲେ। Future is bright. ଶିଷ୍ୟମାନଙ୍କ ଆଖି ଖୋଲିଗଲା, ତାଙ୍କ ଫ୍ୟୁଚର ଅଛି ରେ। ଆରେ, ଯୀଶୁଙ୍କ ସାଙ୍ଗେ ରହିଲେ ବଢିଆ ବିଷୟ ହବ, ବହୁତ କାର୍ଯ୍ୟ ଇଏ କରିଲା ବାଲା ପରମେଶ୍ୱର କାନ ବି ଲଗେଇଦେବେ, ହାତ ବି ସିଧା କରିଦେବେ, ଅଣ୍ଟା ବି ସିଧା ହେଇକି ଲୋକ ଠିଆ ହେଇଗଲା। 38 ବର୍ଷ ରୋଗୀ ଖଟ ଧରି ଚାଲିଲା। ଇଏ ତ ଏଇ ମିରାକଲ ପରମେଶ୍ୱର ହେ। Hallelujah, hallelujah. सब नामों में ऊंचा है यीशु नाम, सब नामों में ऊंचा है यीशु नाम, सब नामों में ऊंचा है यीशु नाम, सब नामों में ऊंचा है यीशु नाम। स्वर्ग में, धरती पर, धरती के नीचे दूजा कोई नाम नहीं है। स्वर्ग में, धरती पर, धरती के नीचे दूजा कोई नाम नहीं है। हमको ताकत देता है यीशु नाम, हमको हिम्मत देता है यीशु नाम, हमको आजादी देता है यीशु नाम, हमको मुक्ति देता है यीशु नाम। स्वर्ग में, धरती पर, धरती के नीचे दूजा कोई नाम नहीं है। राजाओं का राजा। स्वर्ग में, धरती पर, धरती के नीचे दूजा कोई नाम नहीं है। सब नामों में ऊंचा है यीशु नाम, सब नामों में ऊंचा है यीशु नाम, सब नामों में ऊंचा है यीशु नाम, सब नामों में ऊंचा है
यीशु नाम।
Hallelujah. He provides for your faith, your flesh and your future. ତିନିଟା ବିଷୟ ପ୍ରଭୁ ଯୋଗାନ୍ତି। ପ୍ରଥମେ ଆମ ଶରୀର ପାଇଁ ଯୋଉଟା ଦରକାର, ଉଷ୍ମ ହୁଅ, ଉଷ୍ମ ହୁଅ ବୋଲି କହିକି ଯଦି କମ୍ବଳ ନ ଦେବା, କେମିତି ଉଷ୍ମ ହବ? ପରିତୃପ୍ତ ହବ, ପରିତୃପ୍ତ ହବ ବୋଲେ ଖାଇବାକୁ ନଦେଲେ କେମିତି ପରିତୃପ୍ତ ହବା?
ଫ୍ଲେସ୍ର ଆବଶ୍ୟକ, ଖାଦ୍ୟ ଦରକାର। ଯୀଶୁ ବାକ୍ୟ ଦେଲା ପରେ ଖାଇବାକୁ ଦେଲେ 5 ରୋଟି 2 ମାଛ। ଏଠି ମଧ୍ୟ ଯେତେବେଳେ ଦ୍ରାକ୍ଷାରସ ସରିଯାଉଛି, ଯୀଶୁ ଦ୍ରାକ୍ଷାରସ ହିଁ ଦେଲେ। ଆଜ୍ଞା, ଆମର ଏ ମିଠାଟା ସରିଯାଇଛି, ପେଡ଼ାରେ ଚଳେଇଦେବେ କାମ? ନାଇଁ ନାଇଁ, ଯୀଶୁ ସେମିତି କରନ୍ତିନି। ଅଲ୍ଟରନେଟିଭ କିଛି ନାହିଁ। ପେଡ଼ା ମାନେ ପେଡ଼ା ହିଁ ଦେବେ, ମିଠା ମାନେ ମିଠା ଦେବେ, ଦ୍ରାକ୍ଷାରସ ମାନେ ଦ୍ରାକ୍ଷାରସ ବି ଦେବା with good quality. Amen. He provides pertain to flesh. କୋଉଠୁ ଦେବେ? ଆପଣ ଐଶ୍ୱର୍ଯ୍ୟରୁ ସେ ଦେବେ। ବହୁତ ବିଷୟ ତାଙ୍କ ପାଖରେ ଅଛି। ପୃଥିବୀ ଓ ତନ୍ନିବସ୍ତ ସମସ୍ତ ବିଷୟ ତାଙ୍କର, ନାଇଁ କି? Whatever in this world pertain to God. Praise the Lord. ପ୍ରଭୁଙ୍କର ସବୁ ବିଷୟ, ଆମେ ତାଙ୍କଠୁ କିଛି ଦେଇପାରିବୁ, କିଛି ନେଇପାରିବୁନି। କ'ଣ ତାଙ୍କୁ ଦବା? କିଛି ତାଙ୍କ ପାଖରେ ନାହିଁ, ଆମେ ଦେବେ କ'ଣ? ସବୁ ତ ତାଙ୍କର। ଏ ଲାଇଟ୍ ତାଙ୍କର, ଏ ଘର ତାଙ୍କର, ଏ ଟିଭି ତାଙ୍କର, ଏ ବାଜା ତାଙ୍କର, ଆମେ ସବୁ ତାଙ୍କର, ସେ ଆମର। Praise the Lord. Hallelujah. What flesh ପାଇଁ ଦରକାର ସେ ଦେବେ। And what about your faith? That is spiritual thing. ବିଶ୍ୱାସ ବଢିଲା ସେମାନଙ୍କ, ବିଶ୍ୱାସ କଲେ ସେମାନେ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିଲେ ଯେତେବେଳେ ଶିଷ୍ୟମାନେ ବିଶ୍ୱାସ କଲେ। କୋଉଠି? ଯେତେବେଳେ ଜଳକୁ ଦ୍ରାକ୍ଷାରସ କଲେ। ଆରେ ବାପା, change of colour, change of taste, change of smell, ସବୁର ପରିବର୍ତ୍ତନ ତାର ହେଇଯାଇଛି। No more water, it became wine. Vessels ମାନେ ଆମର ସାଙ୍ଗେ ଅଛନ୍ତି। ଏ ବର୍ଷ ଆମେ ଆରମ୍ଭ କରୁଛୁ ପାତ୍ର ନେଇ। I am a vessel. ମୁଁ ଗୋଟେ ପାତ୍ର ବୋଲି କୁହନ୍ତୁ ବିଶ୍ୱାସ ନିଜେ ନିଜକୁ। ପ୍ରଭୁ, ଆଜି ମୁଁ ଗୋଟେ ପାତ୍ର, ଖାଲି ପାତ୍ର। ପ୍ରଭୁ, ଗୋଡ଼ ଧୋଇବା ପାଇଁ ମୋ ଦେହରେ ପାଣି ପଶିଛି, କିନ୍ତୁ ଆଜି ତୁମେ ତାକୁ ପିଇବା ପାଣି କରିବ ଏବଂ ଲୋକମାନେ ଚାଖିବେ, କହିବେ, "Is number one best wine." And Jesus provide pertain to future. କାଲି ଆମେ ଦେଖିନୁ କ'ଣ, ଆସନ୍ତା କାଲି ଆମେ ଦେଖିନୁ କ'ଣ ଅଛି, ପହରଦିନ କ'ଣ ଅଛି ଆମେ ଜାଣିନାହୁଁ। ଜଷ୍ଟ ୱାନ୍ ଡେ ଆରମ୍ଭ କରୁଛୁ, କିନ୍ତୁ ବିଶ୍ୱାସ କରନ୍ତୁ, ଈଶ୍ୱର ଆପଣଙ୍କ ପାଇଁ ଭବିଷ୍ୟତ ପାଇଁ ମଧ୍ୟ ଆଶୀର୍ବାଦ ରଖିଛନ୍ତି। କର୍ଣ୍ଣ ଶୁଣି ନାହିଁ, ଚକ୍ଷୁ ଦେଖି ନାହିଁ, ହୃଦୟ ଜାତ ନାହିଁ, ଏ ପ୍ରକାର ବିଷୟମାନ ସେ ଆପଣା ପ୍ରେମକାରୀମାନଙ୍କ ପାଇଁ ରଖିଛନ୍ତି। ତିନିଟା କଥା ଆଜି ଆପଣଙ୍କୁ ମନେ କହିଲି। ଖ୍ରୀଷ୍ଟଙ୍କର ସହଭାଗିତା, ଖ୍ରାଇଷ୍ଟ ପାର୍ଟିସିପେସନ। ଦ୍ୱିତୀୟ କଥା କହିଲି, ଖ୍ରୀଷ୍ଟଙ୍କର ଶକ୍ତି, ସେ ଅଛନ୍ତି, ତାଙ୍କ ପାଖକୁ ଦୌଡ଼ି ଯାଆନ୍ତୁ, ଦୌଡ଼ି ଯାଆନ୍ତୁ ତାଙ୍କ ପାଖକୁ। ଜଳକୁ ଦ୍ରାକ୍ଷାରସ କରିପାରିବେ, ଜୀବନକୁ ମୃତ୍ୟୁ, ମୃତ୍ୟୁକୁ ଜୀବନ କରିପାରିବେ, ଅନ୍ଧକାରକୁ ଆଲୋକ, ଆଲୋକକୁ ଅନ୍ଧକାର କରିପାରିବେ। ବିନାଶ କରଣାର୍ଥେ ବିନାଶକୁ ସୃଷ୍ଟି କରନ୍ତି ସେ। ବିନାଶ କରଣାର୍ଥେ ବିନାଶକୁ ସୃଷ୍ଟି କରନ୍ତି। ଯେକୌଣସି ଅସ୍ତ୍ର ତମ ପ୍ରତି ନିର୍ମିତ ତା ସାର୍ଥକ ନାହିଁ। ଯେ ପ୍ରତ୍ୟେକ ଜିହ୍ୱା ତୁମ ବିରୁଦ୍ଧରେ ଉଠେ, ତାକୁ ଦୋଷୀକୃତ କରିବା ଆମ୍ଭ ଦତ୍ତ ପୁରସ୍କାର। Amen. Amen. And he will provide pertain to future. That is God's or Christ provision. ଖ୍ରୀଷ୍ଟ ମୋ ପାଇଁ କ'ଣ ରଖିଛନ୍ତି, କ'ଣ ନ ରଖିଛନ୍ତି ପଚାର, ସବୁ କରିପାରିବେ। वो सब करने वाला परमेश्वर है, सब कुछ कर सकता है। Praise the Lord. ଆପଣଙ୍କ ଦେହକୁ ସୁସ୍ଥ କରିପାରିବେ। ଆପଣଙ୍କ ପାଇଁ ସେ କାଉ ପଠେଇକି ଖାଇବା ପଠେଇ ପାରିବେ। ସେ ଗୋଟେ ପାତ୍ର ତୈଳରେ ଆପଣଙ୍କୁ 3 ବର୍ଷ, 3.5 ବର୍ଷ ସେଇ ମଇଦା ରୋଟି ଖାଇବାକୁ ଦେଇପାରିବେ। Hallelujah, hallelujah. ଭଜଲେ ରେ ବନ୍ଦେ ସୁବହ ଶାମ, ନାଇଁ କି? ଏଇ ପଦ ନେଇକି ଆମେ ଆରମ୍ଭ କରୁଛୁ ଗୀତ। ପ୍ରଭୁଙ୍କ ଧନ୍ୟବାଦ ଦେବା। यीशु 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 तेरा नाम हर नामों से ऊंचा रहे। यीशु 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 तेरा नाम हर नामों से ऊंचा रहे। प्यारा नाम, मीठा नाम, नामों से ऊंचा है एक नाम। प्यारा नाम, मीठा नाम, नामों से ऊंचा है एक नाम। प्यारा नाम, मीठा नाम, यीशु नाम सबसे ऊंचा रहे।
भज ले रे बंदे सुबह शाम।
नाम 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 यीशु नाम।
ओ भज ले रे बंदे
सुबह शाम। नाम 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 यीशु नाम।
ओ
नाम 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 यीशु नाम।
ହାଲେଲୁୟା।
ନାମ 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 यीशु ନାମ।
ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। କିନ୍ତୁ ଆର ସେକେଣ୍ଡ ଭାଗଟା ମୁଁ କହିବି। ଆଜି ତିନିଟା କଥା କହିଲି: Christ participation, Christ power, Christ provision. Praise the Lord. Christ participation, Christ power, Christ provision. ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଗୋଟେ ମିନିଟ୍ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମ ଆଶୀର୍ବାଦ ଆମ ସଙ୍ଗରେ ଅଛି, ତୁମେ ଆମ ସଙ୍ଗରେ ଅଛ, ତୁମେ ଆମକୁ ପାତ୍ର କରିଛ। ଆଜି 1 ତାରିଖ ଗୋଟେ ଗୋଟେ ପାତ୍ର ଆମେ ହେଇଛୁ, ଯେଉଁଟାକି ଗୋଡ଼ ଧୁଆ ପାଣି ରହେ, କିନ୍ତୁ ଆଜିଠାରୁ ତାହା ଦ୍ରାକ୍ଷାରସ ହୋଇଯାଇଛି। ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍, ଆମେନ୍। God bless you all. ପ୍ରଭୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ।